ଗତକାଲି ନିଆଳି ବିଦ୍ୟୁତ୍ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ ଘଟଣା। ନିଆଳି ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ନିଆଳି ବିଦ୍ୟୁତ୍ ବିଭାଗର କାର୍ଯ୍ୟରତ କର୍ମଚାରୀ ସଂଘ। ଆହତ ଉମେଶ ମଲ୍ଲିକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସହିତ ନ୍ୟାୟ ଦାବିରେ ଧାରଣା ଦେଇଛନ୍ତି ଶତାଧିକ କର୍ମଚାରୀ। ସୂଚନା ମୁତାବକ, ଗତକାଲି ନିଆଳି ସେକ୍ସନ 2 ବିଦ୍ୟୁତ୍ ବିଭାଗର meter reader Pralaykanta Jena meter reading ପାଇଁ ତିହୁଡ଼ି ଗାଁକୁ ଯାଇଥିଲେ। ସେଠାରେ ସୁକାନ୍ତ ରାଉତ ନାମକ ଜଣେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଘରେ ମିଟର ରିଡିଂ କରିବା ସମୟରେ ସୁକାନ୍ତ ରାଉତଙ୍କ ପୁଅ ଦେବାଶିଷ ରାଉତ କୌଣସି କାରଣବଶତଃ କର୍ମଚାରୀ ଜଣକୁ ଅଟକ ରଖିବା ସହ ଗାଳିଗୁଲଜ କରିଥିଲେ। ଏହାପରେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଅଟଳ ପ୍ରଳୟକାନ୍ତ ଜେନାକୁ ଉଦ୍ଧାର କରିବା ପାଇଁ ବିଦ୍ୟୁତ୍ କର୍ମଚାରୀ ଉମେଶ ମଲ୍ଲିକ ପହଞ୍ଚି ବୁଝାସୁଝା କରିବା ସମୟରେ ତାଙ୍କୁ ଏକ କାଠ ଫାଳିଆରେ ଅତର୍କିତ ଆକ୍ରମଣ କରିଥିଲେ ଦେବାଶିଷ ରାଉତ।
ଘଟଣା ଘଟିବାର ଉଦ୍ଦେଶ୍ୟ ଏଠି ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଆମେମାନେ ଏଠି ଯେଉଁମାନେ ଆଜି କାର୍ଯ୍ୟ ବନ୍ଦ କରି ବସିଛନ୍ତି, ସେମାନେ ହେଉଛନ୍ତି ଗ୍ରାଉଣ୍ଡ ଲେବୁଲର ଷ୍ଟାଫ୍, ଯେଉଁମାନେ କି ଆପଣଙ୍କୁ ଦିନ ରାତି ଏକ କରିକି, ବର୍ଷା ନାହିଁ, ଖରା ନାହିଁ, ଯାହା ବି କରି ଆପଣମାନଙ୍କୁ ସେବା ଯୋଗାଉ ଦେଉଛନ୍ତି। କିନ୍ତୁ ଏଠି ଥିବା ଆମ କନଜ୍ୟୁମର ଉପଭୋକ୍ତାମାନେ ସେ ଜିନିଷକୁ ବୁଝୁନାହାନ୍ତି ଯେ ରାତି ଅଧ ଯେତେବେଳେ ଲାଇନ୍ କଟୁଛି, ଆପଣମାନେ କାହାକୁ ଖୋଜୁଛନ୍ତି? ଏଇ ଆମର ଭଳିଆ ଯେଉଁ କର୍ମଚାରୀ, ସେମାନଙ୍କୁ ଖୋଜୁଛନ୍ତି। କିନ୍ତୁ ଆପଣମାନଙ୍କର ପ୍ରୋବ୍ଲେମ୍ ଯେଉଁ ଜାଗାରେ ଅଛି, ଆପଣ ସେ ଜାଗାରେ ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ ନ କରାଯାଇକି ଗୋଟେ ସାଧାରଣ ଗୋଟେ କର୍ମଚାରୀ ଉପରେ, ଯାହା ପାଖରେ କି ସେ ଜିନିଷର କୌଣସି ସମାଧାନ କରିବା ରାସ୍ତା ନାହିଁ, ଆପଣ ତା ଉପରେ ଅତର୍କିତ ଆକ୍ରମଣ କରାଯାଉଛି। ଯେଉଁଟାକି ଆପଣମାନେ ଜାଣିଥିବେ, ଗତକାଲି ଆମର ଜଣେ ଭାଇ ନିଆଳି 2ର ସେକ୍ସନରେ ତିହୁଡ଼ି ଗାଁରେ ଆମର ଜଣେ ଭାଇ ଜଣେ, ତାଙ୍କର ମିଟରରେ କିଛି ପ୍ରୋବ୍ଲେମ୍ ଥିଲା, ଯାହାର କି ସମାଧାନ ଆମମାନଙ୍କ ପାଖରେ ନଥିଲା, ଯାହାର ସମାଧାନ ଆମର ଉପରସ୍ଥ କର୍ମଚାରୀମାନଙ୍କ ପାଖରେ ଥିଲା। ସିଏ ତାଙ୍କର କ'ଣ ହେଇଛି, ତାଙ୍କର ଯେହେତୁ ସ୍ମାର୍ଟ ମିଟର ବସିଛି, ତାଙ୍କର ଲାଇନ୍ ନଥିଲା, ଯେଉଁଥିରେ କି ଆମେମାନେ କିଛି କରିପାରିବୁ ନାହିଁ, ସେଇଟା ଅଫିସରେ କରିବା କଥା। କିନ୍ତୁ ସେ ଜାଗାରେ ଯେତେବେଳେ ମିଟର ଭାଇ ଆମର ଯାଇଥିଲେ ବିଲିଂ କରିବାକୁ, ତାଙ୍କୁ ସେଠାରେ ଅଟକ ରଖାହେଲା। ଅଟକ ରଖାହେଲା ପରେ ଯେତେବେଳେ ଏ ଭାଇ ଆମର ଗଲେ, ଉମେଶ ଭାଇ ଯେଉଁ ଗଲେ ସେଠିକି ତାକୁ ବୁଝେଇକି ଆଣିବା ପାଇଁ, ସେ ସମୟରେ ଉଦ୍ଧାର କରିବା ସମୟରେ ସେ କଞ୍ଜ୍ୟୁମର ଜଣକ ଆମକୁ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ଆମର ଉମେଶ ଭାଇ ଯେଉଁ ଅଛନ୍ତି, ତାଙ୍କୁ ଆକ୍ରମଣ କରାଯାଇଛି। ଆଉ ଅଲଗା ଯେଉଁ ଆମର ପ୍ରଳୟ ଭାଇ ଜଣେ ଅଛନ୍ତି, ଯେ ମିଟର ଭାଇ ଥିଲେ, ତାଙ୍କୁ 112 ପୋଲିସ ବାଲା ଯାଇକି ଉଦ୍ଧାର କରି ଆସିଛନ୍ତି। ଆଉ ଗୋଟେ ଧାରୁଆ ଆମର ଯେଉଁ ବାଡ଼ି ଭଳିଆ ଗୋଟେ ଜିନିଷ ଅଛି, ଯେଉଁଥିରେ ଆକ୍ରମଣ କରାଯାଏ, ଯେଉଁଟାକି ତାଙ୍କର ଗୋଡ଼ ଫ୍ରାକ୍ଚର ଅଛି। ସିଏ ଏବେ ଅଶ୍ୱିନୀ ହସ୍ପିଟାଲରେ ତାଙ୍କର ଏବେ ଅପରେସନ୍, ଅସ୍ତ୍ରୋପଚାର ହେବାର ସମ୍ଭାବନା ମାନେ ହେବା ବି ଉଠିକି ଏବେ ଯାଇଛନ୍ତି। ଆମର ଏଠିକା ଦାବି ରହିଲା ଯେ ଆମେ ଯେହେତୁ ସେବା ଯୋଗାଉଛୁ ସମ୍ପୂର୍ଣ୍ଣ ନିଆଳି ସବ୍ ଡିଭିଜନ ସମସ୍ତ ଉପଭୋକ୍ତାମାନଙ୍କୁ ଅନୁରୋଧ କରିବୁ, ଆପଣଙ୍କର ଯାହା ଅସୁବିଧା ଅଛି ଆପଣ ଆସି ଅଫିସରେ କଥା ହୁଅନ୍ତୁ। ଆଜିର ସମୟରେ ଯଦି ବାଇଚାନ୍ସ ଲୋକର କିଛି ହେଇନାହିଁ, କିନ୍ତୁ ସେ ଲୋକର କିଛି ହେଇଯାଇଥାନ୍ତା, ତାର ଅସୁବିଧା କିଏ ବୁଝିଥାନ୍ତା? ତେଣୁ ଆମର ଦାବି, ଯେଉଁ ଲୋକ ଜଣକ ଏ ଭୁଲ କରିଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଯଦି 48 ଘଣ୍ଟା ଭିତରେ ଏହାର ସମାଧାନ ନ କରାଯାଏ, ସେ ଲୋକକୁ ଗିରଫ କରା ନଯାଏ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ନିଆଳି ସବ୍ ଡିଭିଜନ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ରହିବ। ଯାହା ବି କିଛି ତା ପାଇଁ ଅସୁବିଧା ରହିବ, ସେ ତିହୁଡ଼ି ସେ ଗାଁର ଥିବା ଯେଉଁ ଭଦ୍ର ବ୍ୟକ୍ତି ଜଣ ସେଥିପାଇଁ ସେ ଦାୟୀ ରହିବେ।
ମୁଁ ସମ୍ପାଦକ ଅଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଏବଂ ଜିଲ୍ଲା ସମ୍ପାଦକ ଅଛି ଭାରତୀୟ ମଜଦୁର ସଂଘ କଟକ ଜିଲ୍ଲାର। ମୋ ନାଁ ପ୍ରଭୁଦତ୍ତ ମିଶ୍ର। ତ ଆଜି ଆପଣ ଜାଣିଥିବେ, ଆଜି ଆମର ଏଇ ଯେଉଁ ଅଛି ନିଆଳି ବୈଦ୍ୟୁତିକ ଉପଖଣ୍ଡ ବା ସବ୍ ଡିଭିଜନ ଅଫିସ୍, ଏଠି ଆମର କର୍ମଚାରୀମାନେ ଧାରଣା ଦେଇଥିଲେ। ଧାରଣା ଦେବା କାରଣ ହେଉଛି ଏଇଆ କି ଗତକାଲି ଆମର ଯିଏ ଏଠି ଥିଲେ ଲାଇନମ୍ୟାନ୍ ଭାବରେ କାର୍ଯ୍ୟ କରୁଥିଲେ ଉମେଶ ମଲ୍ଲିକ, ସେ ଜଣେ ଆମର ଯିଏ ମିଟର ରିଡ଼ର କର୍ମଚାରୀ ଥିଲେ, ତାଙ୍କୁ ଜଣେ ଏଠି ଉପଭୋକ୍ତା ତାଙ୍କୁ ଗୋଟେ ବଳପୂର୍ବକ ତାଙ୍କୁ ଅଟକ ରଖିଥିଲେ। ତ ଇଏ ତାଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ସେ ଉପଭୋକ୍ତା ୟାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ଉପରକୁ ଯେଉଁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କର ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଅଶ୍ୱିନୀ ହସ୍ପିଟାଲରେ। ସେଇଥିପାଇଁ ଆମେ ଆଜି ଧାରଣା ଦେଇଥିଲୁ। ଧାରଣା ଦେବାର ମୁଖ୍ୟ କାରଣ ହେଉଛି ଯେ ପୋଲିସ ପ୍ରଶାସନ ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କୁ ଗିରଫ କରୁ। ଯଦି ଗିରଫ ନ କରିବ, ତେବେ ଆମର ଯେଉଁ ଆନ୍ଦୋଳନ କାର୍ଯ୍ୟ ଆହୁରି ବ୍ୟାପକ ହେବ ଏବଂ ଆମର ଯେଉଁ ଟିପିସିଓଡିଏଲ୍ ଏରିଆରେ ଆମେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରିବୁ। ଏ ଜିନିଷ ଅଛି। ଏବଂ ସରକାରଙ୍କୁ ବି ମଧ୍ୟ ଆମେ କହୁଛୁ ଯେ ଟାଟା ପାୱାର ନେଲା ପରେ ଆଙ୍କର ମାନେ ଯେଉଁ ଚୁପ୍ ହେଇ ବସି ପଡ଼ୁଛନ୍ତି, ତାଙ୍କ କର୍ମଚାରୀ ଉପରେ ଆକ୍ରମଣ ହେଉଛି। ଇଏ ଯେଉଁ ଟିପିସିଓଡିଏଲ୍ ହେଇଛି, ଏଇଟା ଯୌଥ ଉଦ୍ୟୋଗରେ ହେଇଛି। ଏଥିରେ ଉଭୟ ରାଜ୍ୟ ସରକାର ଏବଂ ଟାଟା ପାୱାର ମିଳିତ ଭାବରେ ଏ କମ୍ପାନୀକି ଚଲାଉଛନ୍ତି। ତେଣୁ ଯେତେବେଳେ ଗୋଟେ ବିଦ୍ୟୁତ କର୍ମଚାରୀ ଉପରେ ଆକ୍ରମଣ ହେଉଛି, ଗୋଟେ ବିଦ୍ୟୁତ କର୍ମଚାରୀ ହେଉଛି ମାନେ ସରକାରୀ କର୍ମଚାରୀ ହିସାବରେ ଟ୍ରିଟ୍ ହେବା କଥା, ଯାହା ଭେଷ୍ଟିଂ ଅର୍ଡ଼ରରେ ଅଛି। ଏବଂ ଇଏ ଜଣେ ପବ୍ଲିକ ସେବା ଦେଉଥିବାରୁ, ଇଏ ପବ୍ଲିକ ରିଲେଟେଡ଼ ସେବା ପ୍ରଦାନ କରୁଥିବାରୁ ୟାଙ୍କୁ ପ୍ରୋଟେକ୍ସନ୍ ଦେବା କାର୍ଯ୍ୟ ହେଉଛି ସରକାରଙ୍କର।
ତେଣୁ ଯେମିତି ବର୍ତ୍ତମାନ ଆମର ଏ ଯେଉଁ ଘଟିଲା FM college, ଯେଉଁ ଅନ୍ୟାୟ ହେଇଥିଲା ସେ ଯେଉଁ ଛାତ୍ରୀଙ୍କ ପ୍ରତି, ତାଙ୍କ ପାଇଁ ଯେଉଁ କାର୍ଯ୍ୟାନୁଷ୍ଠାନ ଯେମିତି ସରକାର ଗ୍ରହଣ କଲେ, ତୁରନ୍ତ ସେ କ୍ଷେତ୍ରରେ ହସ୍ତକ୍ଷେପ କରି ଗିରଫ କଲେ ଏବଂ କାର୍ଯ୍ୟାନୁଷ୍ଠାନ ନେଲେ, ତା ସହିତ ଗୋଟେ ମାର୍ଗଦର୍ଶିକା ଆଣିଲେ କି କୌଣସି କଲେଜ ଛାତ୍ରୀ ଉପରେ ଆକ୍ରମଣ ହୁଏ, ସେଥିପାଇଁ କି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ସେମିତି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କ ଉପରେ ଯଦି କୌଣସି ଜନସାଧାରଣ ଆକ୍ରମଣ କରୁଛନ୍ତି ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ତୁରନ୍ତ ସାରା ଓଡ଼ିଶାରେ ପୋଲିସ ଯେଉଁ ଯେଉଁ ଜାଗାରେ ହେଉଛି, ତୁରନ୍ତ ପୋଲିସ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉ। ଯଦି କାର୍ଯ୍ୟାନୁଷ୍ଠାନ ନ ନେବ, ତେବେ ଆଗାମୀ ଦିନରେ ଏଥିପାଇଁ ଆମେ ସାରା ଓଡ଼ିଶାରେ ଯେଉଁ ବିଦ୍ୟୁତ କର୍ମଚାରୀ ଅଛୁ, ବ୍ୟାପକ ଆନ୍ଦୋଳନ କରିବୁ। କାରଣ ଇଏ ବିଦ୍ୟୁତ କର୍ମଚାରୀଙ୍କୁ ଯଦି ସୁରକ୍ଷା ନ ଦିଆଯିବ, କାଲି ରାଜରାସ୍ତାରେ, ଗାଁ ଗହଳିମାନଙ୍କରେ, ପ୍ରତ୍ୟେକ ଜାଗାରେ ଆମର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଅଛନ୍ତି, ପହଞ୍ଚିକି ଲୋକଙ୍କୁ ସେବା ଦେଉଛନ୍ତି। ସେ ଯଦି ଏଇଭଳି ଆକ୍ରମଣ ହେବ, ତେବେ ସେମାନେ ସେବା ଦେବେ କେମିତି?
ଉମେଶଙ୍କୁ ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିବା ସୂଚନା। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।